ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଶିଖେଇମି ପୁରୁଣା ବ୍ଲାଉଜର ମାପ ନେଇ କେମିତି ଆମେ ପ୍ୟାଟର୍ନ ପକାଇକି ସାଧା ବ୍ଲାଉଜ ବନେଇବା। ତ ଏ ଭିଡ଼ିଓରେ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି ସାଧା ବ୍ଲାଉଜ ମାନେ ସିମ୍ପଲ୍ ବ୍ଲାଉଜ କେମିତି ବନାଯାଏ, ଯେଉଁଟା ବିନା ଅସ୍ତ୍ର ବାଲା ବ୍ଲାଉଜ ବୋଲି କୁହାଯାଏ, ସେ ବ୍ଲାଉଜଟି ଆମେ କେମିତି ବନେଇବା ପ୍ୟାଟର୍ନ ସାହାଯ୍ୟରେ, ତ ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଏ ହେଉଛି ଆମର 40 ସାଇଜ୍ର ବ୍ଲାଉଜ ପ୍ୟାଟର୍ନ। ତ ଇଏ ହେଉଛି ବ୍ଲାଉଜ ମଧ୍ୟ 40 ସାଇଜ୍। ତ ମାପି ନେବା ଏଇଠୁ ଛାତିର କାଖଟାରୁ ତଳ ପର୍ଯ୍ୟନ୍ତ ଏମିତି ମାପି ନେବା, ପୁରା ଫ୍ଲାଟ୍ କରିକି ଏ ସିଲେଇରୁ ସେ ସିଲେଇ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, 20 ହେଲେ 40, ତ 40 ସାଇଜ୍ର ପ୍ୟାଟର୍ନ ୟୁଜ୍ କରିବେ। ଏଠି ଦେଖନ୍ତୁ କେତେ ଅଛି, 17। 17 ଦୁଲେ ଅଣ୍ଟା ହେଲା 34। ତ ପ୍ୟାଟର୍ନରେ ଦେଖିବା ଆମର କେଉଁ ସାଇଜ୍ କେତେ ହେଉଛି। ତ ଆମର ସାଇଜ୍ ହେଲା 40, ଛାତି ଅଛି 40, ଅଣ୍ଟା ଅଛି କେତେ ଦେଖିବା। ଅଣ୍ଟା ଆମର ଆରାମସେ ଅଛି 9.5 ଇଞ୍ଚ ଅଛି, ମାନେ ଏଠି 1 ଇଞ୍ଚ କମିବ, 8.5, ତ 34 ଇଞ୍ଚ ଅଣ୍ଟା ବାହାରିଯିବ। ତ ସେମ୍ ଏଇ ପ୍ୟାଟର୍ନକୁ ପକେଇକି ଆମେ ଏହିପରି ବ୍ଲାଉଜ ଗୋଟେ ବନେଇ ପାରିବା। ଦେଖ, ପୁରୁଣା ବ୍ଲାଉଜ ଅଛି ମୋ ଫାର୍ମା ବି ତାଙ୍କ ବ୍ଲାଉଜ ଅନୁସାରେ ପୁରା ପରଫେକ୍ଟ ଆସୁଛି। ଅଣ୍ଟା ଛାତି ସବୁ ପରଫେକ୍ଟ ଆସୁଛି। ହାତ ବି ଦେଖ, ୟାଙ୍କର ହାତ ଦେଖନ୍ତୁ, ଏ ହାତ ମୋ ହାତର ଡିଫରେନ୍ସ କେତେ ଅଛି ଦେଖି ନିଅନ୍ତୁ, ଆରାମସେ ଜାଣିପାରିବେ। ତ ସିଲେଇ ମାର୍ଜିନ୍ ଗଲା ପରେ ଆରାମସେ ଏ ହାତ ବି ହେଇପାରିବ। ତ ମୋ କଟିଂ ପୁରୁଣା ବ୍ଲାଉଜ ଫାର୍ମା ମାନେ ପୁରୁଣା ବ୍ଲାଉଜକୁ ନେଇକି ମୁଁ ଫାର୍ମା ବନାଉଛି। ଯଦି ଆପଣମାନେ ଏପରି ଫାର୍ମା ନେବାକୁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9658690246। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ ଏପରି ଫାର୍ମା ମୁଁ ଯୋଗାଇଦେବି। କଲର୍ ଫାର୍ମା ଅଛି, ୟେଲୋ କଲର୍, ପିଙ୍କ କଲର୍। ତ ଆପଣମାନେ ଯେଉଁ ଫାର୍ମା ଚାହିଁବେ ସେ ଫାର୍ମା ନେଇପାରିବେ। ଫାର୍ମାର କଲର୍ର କିଛି ନାହିଁ, ଆପଣଙ୍କର ଯଦି ଫାର୍ମା ପରଫେକ୍ଟ ହେଲା ତ ବ୍ଲାଉଜ ପରଫେକ୍ଟ ହେବ। ସେଥିପାଇଁ ତ ଆପଣମାନେ ଦେଖିବେ ଏଇ ଭିଡ଼ିଓରେ ମୁଁ କେମିତି ଏଇ ଫାର୍ମାକୁ ପକେଇକି ଏହିପରି ବ୍ଲାଉଜ ଗୋଟେ ବନେଇବି। ତ ଦେଖନ୍ତୁ, ଏହିପରି ଦୁଇଟା ବ୍ଲାଉଜର ଫ୍ୟାବ୍ରିକ୍ ଅଛି, ଯେଉଁ ହେଉଛି ବ୍ଲାଉଜ ପିସ୍ ମାନେ କଟନ୍ ବ୍ଲାଉଜ। ଆମେ ଏ କଟନ୍ ବ୍ଲାଉଜକୁ ବିନା ଅସ୍ତ୍ର ବାଲା ବ୍ଲାଉଜରେ ବନେଇବା କେମିତି, ଅସ୍ତ୍ର ପକେଇବା ନାହିଁ। ତ ଦେଖିବା ହେଉଛି କି ନାହିଁ। ଆମର ପାଟର୍ନରେ କମ୍ ଖର୍ଚ୍ଚ ହେବ କପଡ଼ା। ତ ଏଇ ପ୍ୟାଟର୍ନକୁ ପକେଇକି ଆମେ କେମିତି କଟିଂ କରିବା ଚାଲନ୍ତୁ ଶିଖିବା। ତ ପ୍ରଥମେ କପଡ଼ାକୁ ଉଲ୍ଟା ସିଧା ଦେଖିବେ, ଉଲ୍ଟା କରିକି ରଖିବେ, ଦୁଇ ଭାଙ୍ଗ କରିକି ରଖିଦେବେ। ହେଲା, ସବୁବେଳେ ମନେ ରଖିବେ ବିନା ଅସ୍ତ୍ର ବାଲା ବ୍ଲାଉଜ ପାଇଁ ଆମର ବର୍ଡ଼ର ସାଇଡ଼ଟି ହାତରେ ପଡ଼ିବ, ପିଛା ସାଇଡ଼ରେ ଆମର ହାତର ଯେଉଁ ବର୍ଡ଼ର ନହେଲେ ବି ଚଳିବ। ମନେ ରଖିବେ, କାରଣ ଅଳ୍ପ କଟନ୍ କପଡ଼ାର ଅଳ୍ପ ଥାଏ। ତ ଆପଣମାନେ ଏମିତି ହାତକୁ ଗୋଟେ କର ସାଇଡ଼ରେ ଏମିତି ପକାଇଦେଲେ ଇଏ ଆମର ହାତ ବାହାରି ପଡ଼ିଲା ବର୍ଡ଼ର ଅନୁସାରେ। ତାପରେ ଆମର ରହିଲା ବ୍ୟାକ୍, ଫ୍ରଣ୍ଟ ଏସବୁକୁ ପକାଇବାକୁ ପଡ଼ିବ। ତ ଦେଖନ୍ତୁ, ବ୍ୟାକ୍ଟି ଆମର ବନ୍ ସାଇଡ଼କି ରହିବ। ତ ତଳ ପଟରୁ ଆମକୁ ବନ୍ ସାଇଡ଼ ଆଡ଼କୁ ଏମିତି ବ୍ୟାକ୍କୁ ପକାଇ ନେବେ। ଅବଶିଷ୍ଟ ପାର୍ଟସ୍ ଯାହା ରହିଲା ଆମକୁ ଦେଖିକିଣି ତାର ସାଇଜ୍ ଅନୁସାରେ ସବୁଆଡ଼େ ପକାଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଯେମିତି ପକାଉଛି ଆପଣମାନେ ସେମିତି ପକାଇ କରିବେ। ଏଥିରେ ମୁଁ ଆପଣମାନଙ୍କୁ ଶିଖେଇମି, ଏଇଟା ହେଉଛି ବିନା ଅସ୍ତ୍ର ବାଲା ବ୍ଲାଉଜ, ଆମେ କେମିତି ହାତ ହେମିଂ କରିବା ପାଇଁ କେତେ କପଡ଼ା ଦେବା, ଏସବୁ ପାଇଁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତ ଏଠି ଦେଖ, ମୁଁ ଏଠି ପକାଇଦେଲି ଏଟାକୁ, ୟାକୁ ଏଠି ମଧ୍ୟ ପକାଇଦେଲି। କେଉଁ କେଉଁ ଜାଗା ଉପରେ ଆମର ହେମିଂର ପାଇଁ କପଡ଼ା ଆବଶ୍ୟକ, ପଛରେ ଅଣ୍ଟା ପଟରେ ଆମର ହେମିଂ କରାଯିବ। ତ ଆପଣ ଏକାଥରେ ଯଦି ଆପଣମାନେ ବାହାର କରିବେ ସେ ଫିନିସିଂ ଏତେ ଭଲ ହେବ ନାହିଁ। ତ ହାତରେ ଦେଖ, ହାତରେ ବି ବର୍ଡ଼ର ରହିଯାଇଛି। ତ ବର୍ଡ଼ରକୁ ଆମେ ଯଦି ଏକାଥରେ ମୋଡ଼ିଦେବା ସେ ବି ଏତେ ଭଲ ଦେଖାଯିବ ନାହିଁ। ତ ଆପଣମାନେ ଯଦି ଚାହିଁବେ ଅଳ୍ପ ମୋଡ଼ି, ଏତିକି ମୋଡ଼ି କରିବା ପାଇଁ ତାହେଲେ ହେଇଯିବ। ଯଦି ଅଧିକ କପଡ଼ା ମୋଡ଼ିବାକୁ ଚାହିଁବେ ତାହେଲେ ହେଇପାରିବନି। ତ ଯେଉଁ ଅନୁସାରେ ମୋଡ଼ିବେ ସେତିକକୁ ବାଦ କରିକି ଆମକୁ ପ୍ୟାଟର୍ନ ପକାଇବେ। ଦେଖ, ଡାଇରେକ୍ଟ ଯଦି ଆପଣ ଏଇ ଫିନିସିଂ କରିବେ ହାତ, ତ ଏତିକି ମୋଡ଼ିକି ଆପଣ କରିପାରିବେ। ଏଇଟାକୁ ବାଦ କରିଦେବେ, ପ୍ୟାଟର୍ନଟାକୁ ଯେଉଁ ସିଧାରେ ରଖିବା କଥା ରଖିବେ ବର୍ଡ଼ର ଉପରେ। ଏତିକ ଆମର ହେମିଂରେ ଯିବ। ଭିତରକୁ ମୋଡ଼ିଦେଲେ ଏକର ଗୋଟେ ସିଙ୍ଗଲ ଥର ମୋଡ଼ି ହେବ, ଡବଲ ଥର ମୋଡ଼ି ହେବନି, କପଡ଼ା ନାହିଁ, କପଡ଼ା କମ୍ ଅଛି। ଯଦି ଚାହିଁବେ ଆପଣ ପଟି ପକେଇ କରିବା ପାଇଁ ତାହେଲେ ଏତିକି ମାର୍ଜିନ୍ ଛାଡ଼ିଥିବେ, ପଟି ପଛରେ ପକେଇକି ନୋଟେଇକି ତାକୁ ହେମିଂ କରିପାରିବେ। ଯଦି ଡାଇରେକ୍ଟ କରିବା ଚାହିଁବେ ତାହେଲେ ଏତିକି କପଡ଼ା ଛାଡ଼ିଥିବେ, ଏକାଥରକେ ଇଏ ତ ବର୍ଡ଼ର ସାଇଡ଼୍ ନା, ଇଏ ଖୋଲିବନି, ତ ସିଙ୍ଗଲ ବି ଆରାମସେ ହେମିଂ କରିକି ବନେଇ ପାରିବେ। ତ ହାତ ପାଇଁ ଗଲା। ତାପରେ ଅନ୍ୟାନ୍ୟ ପାର୍ଟସ ସବୁ ଆମର ଯେମିତି ପକାଯାଏ ସେମିତି ପକାଇବେ। ପଛ କଟିଂ ଦେଖନ୍ତୁ, ଏଇ ଯେଉଁ ପଛ ଆମର ପକା ହେଇଛି ବ୍ୟାକ୍ଟା, ବ୍ୟାକ୍ରେ ସେମିତି ତଳ ପଟରେ ଚାହିଁଲେ ତମେ ଏକାଥରକେ ମାର୍ଜିନ୍ ଛାଡ଼ି ଦେଇକିଣି ବନେଇ ପାରିବ, ଡାଟ୍ ମାରିଦେବ, ତାପରେ ମୋଡ଼ିକିନି ସିଲେଇ କରିପାରିବ। ଆଉ ଚାହିଁଲେ ବି ପଟି ପକେଇକିଣି ସିଲେଇ କରିପାରିବ। ପ୍ୟାଟର୍ନ ଫର୍ମୁଲା ହେଉଛି ଏକା, କିନ୍ତୁ ଏକ୍ସଟ୍ରା ହେଉଛି ବାହାର କରିବାଟା ଜାଣିଥିବା ଦରକାର। କେଉଁଠି ଅଧିକ ବାହାର କରିବା ଆମେ ମୋଡ଼ିବା ପାଇଁ ହାତ ହେମିଂ ଦରକାର, ପଛରେ ହାତରେ, ଏ ଦୁଇଟା ହେଉଛି ମୁଖ୍ୟ। ତାପରେ ଅବଶିଷ୍ଟ ଯେ ପାର୍ଟ ଗୁଡ଼ିକ ଯେଉଁଠି ପାରି ସେଇଠି ପକେଇକି ବାହାର କରିବା। ତ ଏବେ କେମିତି ମାର୍କିଂ କରୁଛି ଆପଣମାନେ ଦେଖି ନିଅନ୍ତୁ। ଇଏ ହେଇଗଲା, ଇଏ ହେଇଗଲା। ଦେଖନ୍ତୁ, ଏ ଭି ପଟିକି ଆମକୁ ବି ହେମିଂ କରିବାକୁ ପଡ଼ିଥାଏ।
ତ ଭି ପଟି କେମିତି ବାହାର କରିବେ ବଡ଼ କରିକି, ଯାହାଦ୍ୱାରା କି ଏକାଥରକେ ହେମିଂ କରିପାରିବେ। ତ ଏଇ ପ୍ୟାଟର୍ନ ଗୁଡ଼ିକୁ ଯଦି ଆପଣ ଚାହିଁବେ ଏମିତି ଘୁଞ୍ଚେଇ ଦେବେ ଟିକେ ଟିକେ, ୟାକୁ ମଧ୍ୟ ଏମିତି ଘୁଞ୍ଚେଇ ଦେଲେ, ଭି ପଟିକି ଟିକେ ଏମିତି ଘୁଞ୍ଚେଇ ଦେବେ। ତ ତଳ ପଟରେ ମିନିମମ୍ 1 ଇଞ୍ଚ, 1.5 ଇଞ୍ଚ ଭଳିଆ ମାର୍ଜିନ୍ ଛାଡ଼ିଦେବେ ଏମିତି, ଯାହାଦ୍ୱାରା କି ଏମିତି ମୋଡ଼ା ହେଇକିନି ଆମର ଭି ପଟି ପାଇଁ ତଳ ପଟରେ ମୋଡ଼ି ହେଇଯିବ ଏକାଥରକରେ। ହେଲା, ତ ଅବଶିଷ୍ଟ ଏମିତି ଭି ପଟରେ ଛାଡ଼ିଦେବେ, ଆଉ ଯାହା ହେଲା ଏମିତି ମାର୍କିଂ କରିଦେବେ। ଇଏ ଗୋଟେ ଗୋଟେ ଥରରେ ଆମର ଫିନିସିଂ ହେଇଯିବ, କପଡ଼ା କମ୍ ଲାଗିବ। ତ ମିନିମମ୍ ତଳକୁ 1.5 ଇଞ୍ଚ ଭି ପଟରେ ଛାଡ଼ିଦେବେ, ଯାହାଦ୍ୱାରା କି ଆମର ଭି ପଟରେ ମୋଡ଼ାଯିବ। ଆଗରେ ଭି ପଟରେ କେବଳ କପଡ଼ା ଛାଡ଼ିବେ ଏକ୍ସଟ୍ରା, ପଛରେ ତଳ ପଟରେ ଛାଡ଼ିବେ, ହାତରେ ମହୁରି ପାଖରେ ଛାଡ଼ିବେ। ଏତିକି ହେଉଛି ବିନା ଅସ୍ତ୍ର ବାଲା ବ୍ଲାଉଜ ପାଇଁ। ଆଉ ଅବଶିଷ୍ଟ ଯାହା ଅଛି ମାର୍କିଂ କରିଦେବେ ଏମିତି ଗୋଡ଼େଇକି। ବହୁତ କମ୍ ସମୟରେ ଆପଣମାନେ ପ୍ୟାଟର୍ନ ପକେଇକିଣି ବ୍ଲାଉଜ କଟିଂ କରିକି ସିଲେଇ କରିକି ପାରିବେ। କଟିଂ ନ ଶିଖିଥିଲେ ମଧ୍ୟ ଆପଣ ପ୍ୟାଟର୍ନ ୟୁଜ୍ କରିକି କରିପାରିବେ, କାରଣ ମୁଁ ଆପଣମାନଙ୍କ ପାଇଁ ପ୍ୟାଟର୍ନ ଭଲ ଭାବରେ କଟିଂ କରିକି ଚେକିଂ କରିକି ଦେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ନେଇକି ଏପରି ବ୍ଲାଉଜ ବନାନ୍ତୁ, ନିଜ ଘରେ ନିଜର ସହିତ ଅନ୍ୟମାନଙ୍କର ମଧ୍ୟ ତିଆରି କରନ୍ତୁ। ତେବେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନା ଉପରେ ନିଜେ ମାର୍କିଂ କରୁଛି ପ୍ୟାଟର୍ନ ଉପରେ। ଯେଉଁଠି ଯାହା ମାର୍କିଂ କେମିତି କରାଯାଏ, ଆପଣମାନେ ମୋ ଫର୍ମୁଲା ଅନୁସାରେ ଶିଖନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ବି ଏପରି ଭଲ ବ୍ଲାଉଜ ହେଇପାରିବ। ଦେଖନ୍ତୁ, ମୁଁ ପ୍ୟାଟର୍ନ ଉଠାଇ ଦେଉଛି ଏବେ। ଇଏ ପୁରା ଟୋଟାଲ ଆମର ମାର୍କ ହେଇଗଲା। ତ ଏଇ ସାଇଡ଼୍ ମାର୍କଟି ମଧ୍ୟ ଏମିତି ରଖିକି ପ୍ୟାଟର୍ନକୁ ଭଲ ଭାବରେ କରିବାକୁ ପଡ଼ିବ। ହେଲା, ତ ଇଏ ହେଇଗଲା ଆମର ବିନା ଅସ୍ତ୍ର ବାଲା ବ୍ଲାଉଜ ପାଇଁ କଟିଂ। ଦେଖନ୍ତୁ, ତାଙ୍କର ସେ କହିଛନ୍ତି ଏଇଠି ପିଠି ବଡ଼ କରିବେ। ହେଲା, ପିଠିର ଚଉଡ଼ାଟା ବଡ଼ କରିବେ। ତ ଆପଣମାନେ କେମିତି ବଡ଼ କରିବେ ଦେଖନ୍ତୁ। ଏଇଟା ଯାହା ଅଛି ଆଠୁ ସେ କହିଛନ୍ତି ଆହୁରି 1 ଇଞ୍ଚ ଅଧିକ ନେବେ। ତ ତଳ ପଟରୁ ସିଲେଇ ମାର୍ଜିନକି ଆମକୁ ବାଦ ଦେବାକୁ ପଡ଼ିବ। ହେଲା, ବାଦ ଦେଲା ପରେ 6 ଇଞ୍ଚ ଉପରକୁ, ଧର 6.5 ଇଞ୍ଚରେ ଦରକାର, ତ 6.5 ଇଞ୍ଚରେ ଆମର ଏମିତି ପିଠି ରଖିଦେବା। ଏଇଟାକୁ ଆମେ 3 ଇଞ୍ଚରେ ରଖିଦେବା। ତ ଆରାମସେ ଯେତିକି ଅଛି ସେତିକି ବଡ଼ ପିଠି ହେଇଯିବ। ହେଲା, ତ ଗହିରିଆ ପିଠି ଚାହିଁଲେ ଗହିରିଆ କରିପାରିବେ। ଏମିତି ମାର୍କିଂ କରିଦେବେ, ତାପରେ କଟିଂ କରିବେ, ଆରାମସେ ହେଇଯିବ। ତ କେମିତି କଟିଂ ହେଉଛି ତା ମଧ୍ୟ ଦେଖନ୍ତୁ। ତ ଇଏ ହାତ, ତ ମୁଁ ହାତ କାଟୁଛି, କାରଣ ଇଏ ହେଉଛି ଡାଇରେକ୍ଟ ବିନା ଅସ୍ତ୍ର ବାଲା ବ୍ଲାଉଜ, ପୁରା ପରଫେକ୍ଟ ମାର୍କିଂ ଉପରେ କପଡ଼ା ଉପରେ କଟିଂ ହେଉଛି ଡାଇରେକ୍ଟ। ହେଲା, ହାତ ବାହାରିଗଲା, ଭି ପଟି। ଦେଖ, ଏଇ ଯେଉଁ ଭି ପଟିଟା ଆମର ବାହାରିଲା, ଏକାଥରେ ମୋଡ଼ା ହେଇକିଣି ଭି ପଟିଟା ହେବ କେମିତି? ଏଇଟା ଅଳ୍ପ କି ଆଗେ ମୋଡ଼ିଦେବେ ଏମିତି। ମୋଡ଼ି ସାରିଲା ପରେ ଆଉ ଗୋଟେ ଥର ଏମିତି ମୋଡ଼ିଦେବେ। ତ ଭି ପଟି ଏକାଥରକେ ଆମର ହେଇଯିବ। ଏଠି ହେମିଂ କରିଦେବା ଆଉ ଭି ପଟିକି ଡାଇରେକ୍ଟ ଆମେ ଜଏଣ୍ଟ କରିଦେବା। ତ ଭି ପଟିର କଟିଂ ସରିଲା। ଏବେ ଅନ୍ୟ କଟୋରୀ 1, କଟୋରୀ 2କୁ ବାହାର କରିବା। ଏଇ ବ୍ଲାଉଜଟି ମଧ୍ୟ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇମି। ତ କେମିତି ତିଆରି ହେଉଛି ବିନା ଅସ୍ତ୍ର ବ୍ଲାଉଜକୁ ଅତି ସହଜରେ, ଅତି କମ୍ ସମୟରେ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ଚ୍ୟାନେଲକୁ ନୂଆ କରିକି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ବ୍ଲାଉଜ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି। ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାରେ ଆପଣମାନେ ମୋର ଭିଡ଼ିଓ ଦେଖିବାକୁ ପାଇବେ ବ୍ଲାଉଜ କଟିଂର, ସିଲେଇର। ତ ୟୁଟ୍ୟୁବରେ ସର୍ଚ୍ଚ କଲେ ମହେଶ ଟେଲର ଟ୍ୟୁଟୋରିଆଲ୍ସ, ଫେସବୁକ୍ରେ ସର୍ଚ୍ଚ କଲେ ମହେଶ୍ୱର ମାଝୀ, ଇନଷ୍ଟାରେ ମହେଶ୍ୱର ମାଝୀ 9847। ତ ଆପଣମାନେ ଯାଇକି ଦେଖିପାରିବେ ମୋର ଭିଡ଼ିଓ ଗୁଡ଼ିକ, ବ୍ଲାଉଜ କଟିଂ ସିଲେଇର ଭିଡ଼ିଓ। ନିଜ ଘରେ ରହିକିଣି ବ୍ଲାଉଜ କଟିଂ ସିଲେଇ ଶିଖନ୍ତୁ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଏବେ ଆମର ସମ୍ପୂର୍ଣ୍ଣ ବ୍ଲାଉଜ କଟିଂ ହେଇଗଲା ଅତି କମ୍ ସମୟରେ। ଦେଖନ୍ତୁ, ତ ଆପଣମାନେ ଯଦି ମାର୍କିଂ କରିକି ହାତରେ କଟିଂ କରିଥାନ୍ତେ ତ କେତେ ସମୟ ଲାଗିଥାନ୍ତା। ମୋର ବହୁତ କମ୍ ସମୟରେ ମୁଁ ବର୍ତ୍ତମାନ ପ୍ୟାଟର୍ନରେ ଅତି ସୁନ୍ଦର ଭାବରେ କଟିଂ କରିଛି, ତ ଆପଣମାନେ ଦେଖିପାରୁଥିବେ। ତ ୟାକୁ ଆମେ କଟିଂ କରିସାରିଲା ପରେ ଉଲ୍ଟା ସିଧାର ମାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏକରେ ଆମର ଏଇଟା ଡାଟ୍ ହେଇଛି, ତ ତାକୁ ସେମିତି ଆମକୁ ଅପୋଜିଟ୍ ସାଇଡ଼୍ରେ ଏମିତି ସବୁ କରିବାକୁ ପଡ଼ିବ। ହେଲା, ଏ ଚିହ୍ନ ଗୁଡ଼ିକ ଉଠେଇବାକୁ ପଡ଼ିବ। ଏକରେ ଉଲ୍ଟା ସିଧା ବୋଲି ଏମିତି ମାର୍କିଂ କରିବେ, ଯାହାଦ୍ୱାରା କି କପଡ଼ାର ଭୁଲ ଭାଲ ହେବ ନାହିଁ। ଏକରେ ମାର୍କିଂ କରିବେ, ଏକରେ ମାର୍କିଂ କରିବେ, ତ ଉଲ୍ଟା ସିଧା ଜଣାପଡ଼ିଯିବ କେଉଁଟା କ'ଣ ଉଲ୍ଟା ରହିଲା, କେଉଁଟା ସିଧା ରହିଲା। ଇଏ ହେଲା ଉଲ୍ଟା ସାଇଡ଼୍, ଯେଉଁଠି ମାର୍କିଂ ଦିଆହେଲା ସେତିକି ହେଲା ଉଲ୍ଟା ସାଇଡ଼୍। ତ ଇଏ କଟୋରୀ 1, କଟୋରୀ 2, ତାପରେ ଏସ୍ ପଟି, ଏ ହେଉଛି ଭି ପଟି, ଏ ହେଲା ଏସ୍ ପଟି। ତ ପଛ ଆଉ ଯେଉଁ ଅବଶିଷ୍ଟ କପଡ଼ା ବଞ୍ଚିଲା, ଏଇଥିରେ ଆମର ସବୁ ତାର ପାଇପିଂ ଫାଇପିଂ, ଇଏ ହେଲା ହାତ, ଏଥିରେ ଆମର ବ୍ଲାଉଜ ତିଆରି ହେବ। ଯଦି ଏଇ ବ୍ଲାଉଜର ସିଲେଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଏହିପରି ବ୍ଲାଉଜ କଟିଂ ସିଲେଇ ଶିଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।